ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ, ହାଏ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ଆସି ପୁଣି ପ୍ରତ୍ୟେକ ମାସ ଭଳି ଏ ମାସ ମେଡ଼ିକାଲରେ ପହଞ୍ଚିଗଲିଣି। ତ ଆମର ବି ରୋଷେଇ କାମ ବହୁତ ଜୋର ଚାଲିଛି କମ୍ପାନୀରେ। ଆମ ରୋଷେଇଆ ଏବେ ଆସିଯାଇଛନ୍ତି, ତ ରୋଷେଇ କାମର ଏବେ ଫ୍ରି। ରାଶି ମ୍ୟାଡ଼ାମ୍ ଘରେ ଅଛନ୍ତି। ତ ମୁଁ ଆସିଛି ମେଡ଼ିକାଲକୁ ମେଡ଼ିସିନ ନେବା ପାଇଁ। ତ ଆସନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ, ଆପଣଙ୍କୁ ଦେଖାଉଛି। ମେଡ଼ିକାଲ ଭିତରେ ଗୋଟେ ଏକ ଛୋଟ ଚିଲଡ୍ରେନ୍ସ ପାର୍କ ଅଛି, ଯାହାକି ଏଠି ପୁରା ଫ୍ରି ସବୁ ପିଲାଙ୍କ ପାଇଁ, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଆୱାର୍ସ ଓପନିଂ। ତ ଆପଣ ଯେତେବେଳେ ଚାହିଁବେ ଆସିକି ଟିକେ ପିଲାମାନଙ୍କୁ ନେଇକି ଖେଳେଇ ପାରିବେ। ଭଲ ଭଲ ଜିନିଷ ସବୁ କିଛି ଅଛି ଏଠି। ଦୋଳି ମଧ୍ୟ ଅଛି ଝୁଲିବା ପାଇଁ। ଯେତିକି ପ୍ରକାର ଖେଳ ଅଛି, ସବୁ କିଛି ଖେଳ ଏଠାରେ ଅଛି। ତ ଆମେ ଥରେ ଭିଡ଼ିଓ ବି ଆପଣଙ୍କୁ ଦେଖେଇଥିଲୁ, ଆମ ଚିକୁ ଆସିକି ଏଠି ଏନ୍ଜୟ କରିଥିଲେ ବହୁତ। ତ ସିଏ ଆସିନାହାନ୍ତି ଆଜି। ଦେଖନ୍ତୁ, ଏଇ ଗୋଟେ ଦୁଇଟା ପିଲା ଅଛନ୍ତି ସକାଳୁ ସକାଳୁ। ତ ମେଡ଼ିକାଲରେ ବି ଇଏ ହେଉଛି ସୋସିଆଲ ସର୍ଭିସ୍ ମେଡ଼ିକାଲ। ତ ଏଠି ରେଟ୍ ବି ଆପଣଙ୍କୁ ବହୁତ କମ୍ରେ ମିଳିବ। ଏଇ ମେଡ଼ିକାଲଟି ସିଂହଦ୍ୱାର ପାଖରେ ଅଛି, ଶାନ୍ତି କିଡ୍ସ। ସବୁ ଲୋକମାନେ ସକାଳୁ ଆସିକି ଏଠି ଏକ୍ସରସାଇଜ କରୁଛନ୍ତି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ଇଏ ହେଉଛି ମେଡ଼ିକାଲ। ଏପଟେ ବ୍ଲଡ଼ ଟେଷ୍ଟିଂ ଅଛି ଏପଟେ। ତ ଏଇ ମେଡ଼ିକାଲରେ କ୍ୟାଣ୍ଟିନ୍ ମଧ୍ୟ ଉପଲବ୍ଧ ଅଛି, ଯାହାକି ଆପଣଙ୍କୁ ବହୁତ କମ୍ ରେଟ୍ରେ ମିଲ୍ ମିଳିପାରିବ। ମଧ୍ୟାହ୍ନ ଭୋଜନ 20 ଟଙ୍କା ମିଲ୍। ଏଥିରେ ଭେରାଇଟିସ୍ ତରକାରୀ ଅଛି ଏବଂ ସକାଳେ ବି ମିଲ୍ସ ଅଛି, ଭେରାଇଟି ମିଲ୍ସ, ଦୋସା, ଇଡ଼ଲି, ଏଇଭଳି ଭେରାଇଟି ଦୋସା ବି ମଧ୍ୟ ଅଛି। ତ ଯେଉଁ ଭାଇମାନେ ଆମର ତାମିଲନାଡ଼ୁରେ କିମ୍ବା କୋଇମ୍ବାଟୁରରେ ଅଛନ୍ତି, ତ ଆପଣଙ୍କୁ କିଛି ଯଦି ଟେଷ୍ଟ ଫେଷ୍ଟ ଦରକାର, ମେଡ଼ିକାଲ ସର୍ଭିସ୍ ଦରକାର, ତ ଆପଣ ଏଇ ସିଂହଦ୍ୱାର ପାଖରେ ଥିବା ଶାନ୍ତି କିଡ୍ସକୁ ଆସନ୍ତୁ। ବହୁତ ଭଲ ଟ୍ରିଟମେଣ୍ଟ ଏବଂ ବହୁତ କମ୍ ପଇସା ମଧ୍ୟ। ଏଇ କ୍ୟାଣ୍ଟିନ୍ରେ ବି ଆମର ବହୁତ ଓଡ଼ିଆ ପିଲା ଅଛନ୍ତି, ଯିଏକି ସବୁ ଖାଦ୍ୟ ବାଢ଼ୁଛନ୍ତି। 100ରୁ 90% ଓଡ଼ିଆ ପିଲା ଅଛନ୍ତି ଏଇ କ୍ୟାଣ୍ଟିନ୍ରେ। ତ ଆସନ୍ତୁ, ଆମେ ଯାଇକି ଟେଷ୍ଟ କରିବୁ, ରିପୋର୍ଟ ଦେଖିବୁ, ତାପରେ ଦେଖିବା କ'ଣ ହେଉଛି। ତ ମୁଁ ଆସିକି ଏବେ ଘରେ ପହଞ୍ଚିଗଲି ସାଙ୍ଗମାନେ। ତ ଏବେ ସବୁ ମେସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ଦେଖନ୍ତୁ ମା ପୁଅ କେମିତିକା। ଆମେ ଚାଲିବୁ ଏବେ ମେସ୍କୁ, ରୋଷେଇ କାମ ଆରମ୍ଭ ହେଇଯିବ। ଆଜି ହେଉଛି ରୋଷେଇର ଆମର ଶେଷ ପାଳି। ଆମ ରୋଷେଇ ଆସିଯାଇଛନ୍ତି ଏବେ। ତ ଆସନ୍ତୁ ଦେଖିବା ଆଉ କ'ଣ ହେଉଛି। ଏଇଭଳି ଆମ ଭିଡ଼ିଓକୁ ଦେଖନ୍ତୁ। ଆଉ କ'ଣ କହିବି?
Oh no!
ବାହାରୁଛନ୍ତି, ଯିବେ ଏବେ କମ୍ପାନୀ। ରଶ୍ମି ମ୍ୟାଡ଼ାମ୍ ବାହାରି ସାରିଲେଣି କମ୍ପାନୀ ଯିବା ପାଇଁ। ନେଙ୍ଗଡ଼େ, ହଁ, ଥଣ୍ଡା ହେଇଛି ତ ଖରବୁଜ ଖାଇକି ଚିକୁକୁ କାଲି ପଇଡ଼ ପାଣି ଖରବୁଜ ଖାଇଛି, ଥଣ୍ଡା ହେଇଯାଇଛି।
ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧାଅ। ଭିଡ଼ିଓ ଦେଖ, ଭିଡ଼ିଓ କରୁଛ, ନିଅ।
ଆଜ୍ଞା, ଚିକୁ ବାବା ବାହାରି ସାରିଲେ ଯିବା ପାଇଁ। ଦେଖନ୍ତୁ ତାଙ୍କ ବାଗ ଟିକେ। ଓହ ଓହ, କେନେ? ଆସିଲେ ସବୁ। କଣ ହେଲା? ଓହ, ଜେସିବି ଯାଉଛି ବୋଲି ଚିକୁ ବାବା ବହୁତ ଖୁସି। ହଉ ହଉ।
କେର କରିବୁ, କେର ଉଠେଇବୁ ମାଟି।
ହଉ।
ହଉ, ଜୁତା ପିନ୍ଧ।
ଠିକ ଅଛି, ଆମେ ଏବେ କମ୍ପାନୀ ଆଗେଇଲୁ। ଦେଖନ୍ତୁ, ଆମ କ୍ୟାଣ୍ଟିନରେ ଚାଲିଛି ଭାତ ଛାଙ୍କା। ତ ଆମର ରୋଷେଇ ଆଉ କିଛି ଦିନ ଆସିଯିବେ ସପ୍ତାହ ଭିତରେ। ଆସିଲା ପରେ ଆମର ଆଉ ଟେନସନ୍ ନାହିଁ। ଯେପର୍ଯ୍ୟନ୍ତ ନ ଆସିଲା ରୋଷେଇ ଚାଲିଥିବ ଟିକେ। ଯେଉଁମାନେ ଖାଇବା ଇଚ୍ଛା ଦେବେ ସବୁ ଖାଇବେ ଟିକେ। ଆମର ଦେଖନ୍ତୁ, ଚାଲିଛି ଭାତ ଛାଙ୍କା। ତ ଆମ ରୋଷେଇଆ ନାହାନ୍ତି, ପଳେଇଛନ୍ତି ଘରକୁ। ଦେନ୍ ଆସିଲା ପରେ ଚାଲିଥିବ ରୋଷେଇ ଏମିତିକା। ଆମ ଚିକୁ ବାଟି ଦେଖନ୍ତୁ, ଟିକେ ଟିକେ ମସଲା ବସିକି ଅଦା ଛଡ଼ଉଛନ୍ତି, ଅଦା ଛଡ଼ଉଛନ୍ତି। ତ ମସଲା ତିଆରି ହବ। ତ ଆସନ୍ତୁ ଟିକେ ମସଲା ତିଆରି ଦେଖିବା କେମିତି ହଉଛି।
ଆରମ୍ଭ ହେଲା।
ଆମର ଏବେ ପିଆଜ କଟା ଚାଲିଛି ଏଠି, ଦେଖନ୍ତୁ। ତ ମସଲା ପ୍ରସ୍ତୁତି ତିଆରି ଚାଲିଛି ଏବେ। ତ କୋଉମାନେ କେତେ ସ୍ପିଡରେ ପିଆଜ କାଟିକି ଆସନ୍ତୁ, ଭାଗ ନେବେ ଯଦି।
ପିଆଜ ଛଡ଼ା ସରିଲାଣି ଏତିକି, ଆହୁରି କାଟାଯିବ। ଆଜ୍ଞା, କଣ ଦାଦା ଭିଡ଼ିଓ କରୁଛନ୍ତି? ବନ୍ଦ କାଟିଦିଅ, ବନ୍ଦ କରିଦିଅ। ମୋ ରସି ମ୍ୟାଡ଼ାମ ଏଠି ରସୁଣ ଛଡ଼େଇବାରେ ବ୍ୟସ୍ତ। ରସୁଣ ଛଡ଼ା ସରିଲାଣି, ପିଆଜ ମୁଁ କାଟିଛି ଏତିକି, ଆଉ ଟିକେ କାଟିବି। ଆଉ ବେଟା ଦେଖନ୍ତୁ କଣ କରୁଛନ୍ତି ସିଏ ଅଣ୍ଡା ଉପରେ। ତ ଆମର ଅଣ୍ଡା ରୋଷେଇ ଚାଲିଛି, ଅଣ୍ଡା ଭୁଜିଆ ଝୋଳ ହବ ଆଜି। ଦେଖନ୍ତୁ, ତା ପାଇଁ ମସଲା ବି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମ ରଶ୍ମି ମ୍ୟାଡ଼ାମ ପିଆଜ କେତେ ସ୍ପିଡ଼ରେ କାଟୁଛନ୍ତି। ଗୋଟେ ପିଆଜ କେତେ ସମୟ ଲାଗୁଛି ଦେଖିବା। ଆରମ୍ଭ, 1, 2, 3।
ଶୀଘ୍ର କାଟିଲେ ହାତ କାଟିଯିବ, ବୁଝିପାରିଲେ? ମୋ ପୃଷ୍ଠା କିଏ ପଢିବ? ତମେ ନା? ମୋ ମୋବାଇଲଟା ସଜଉନ କଣ ପାଇଁ? ମୋ ମୋବାଇଲ ସଜଉନାହାନ୍ତି, ଏଇ କାମ କରୁଛନ୍ତି।
ସେ ଗୋଟେ ପିଆଜ କାଟିବା ପାଇଁ ମିନିମମ୍ ତାଙ୍କୁ ଲାଗିଲା ଏଇଠି 25 ସେକେଣ୍ଡ। ଏପଟେ ଦେଖନ୍ତୁ, ଆମର ଜଣେ ଏଠି ନେଉଛନ୍ତି ଭାପ, ଥଣ୍ଡା ହେଇଛି ତାଙ୍କୁ। ତାଙ୍କ ପାଖରେ ବସିଛନ୍ତି ତାଙ୍କ ଡଇଲା। ଆମ ଚିକୁ ବାବା ଦେଖନ୍ତୁ କେମିତି ଖାଉଛନ୍ତି ଏଠି ବସିକି ଅଣ୍ଡା ଭୁଜିଆକୁ ଭାତ। ଏପଟେ ବାବା ଟିକେ ଦେଖିଦିଅ। ବାପା, ବାବା, ଟିକେ ଏପଟେ ଦେଖିଦିଅ ତ ବାପା, ହାଇ କରିଦିଅ। ୟା ପରେ ପିଆଜ ମୁଁ କାଟିବି, ଦେଖିବା କେତେ ସମୟ ଭିତରେ ମୁଁ କାଟି ପାରୁଛି। ଆମର ଆଉ ଗୋଟେ ରୋଷେଇଆ ଲାଗ ଦେଖନ୍ତୁ, ଏଠି ବସିକି ରୋଷେଇ କରୁଛନ୍ତି ଏଠି। ପୁରା ଅଣ୍ଡା ଭଜା ହବ ଇଏ। ଇଏ ପୁରା ପରଫେକ୍ଟ ମଉସା ରୋଷିଆ। ଆମର ଆଜି ଅଣ୍ଡା ଭୁଜିଆ ଝୋଳ ହେଇଛି, ଦେଖିପାରୁଥିବେ ଏଇଠି।
ସେ ଆଗ ଗୋଟେ ବଡ ରୋଷିଆ ହବାକୁ ଇଚ୍ଛା କରିଛନ୍ତି, ସେଥିପାଇଁ ପିଆଜ ପ୍ରାକ୍ଟିସ କରୁଛନ୍ତି। ମାନେ ସେ ଭାବୁଛନ୍ତି ହାତଟା ତାଙ୍କର ମେସିନ୍।
ରସି ମ୍ୟାଡ଼ାମ ଗୋଟେ ବହୁତ ସମୟ ଲଗେଇଥିଲେ, ମୁଁ ଗୋଟେ ପିଆଜ କେତେ ସମୟ କାଟୁଛି।
ହଉ, ହେଲା 13, 14, 15, 16, 17।
ଗୋଟେ ମିନିଟରେ ଗୋଟେ ଅଣ୍ଡା ପିଆଜ ଦରକାର। ନା ଦିଆଯାଉନି ଗାଡ଼ି। ଏ ଆଉ ବସିଛନ୍ତି ଏଠି ଅଣ୍ଡା ଛଡ଼େଇବା ପାଇଁ। ତ ଅଣ୍ଡା ଛଡ଼େଇଲେ ଖାଇ ଗୋଟେ ଅଣ୍ଡା ଛଡ଼େଇବେ, ତା ଚୋପା ନେବେ, ପୁଣି ଛଡ଼େଇବେ, ଚୋପା ନେବେ, ଯେତିକି ଛଡ଼େଇବେ ସେତିକି ଚୋପା ନେବେ। ଆଉ ଇଏ ବସିଛନ୍ତି ତାଙ୍କ ଭାଇ ସାଇଡ଼ର। ତ ଦେଖନ୍ତୁ, ଇଏ ରୋଷେଇ ଚାଲିଛି ଆମର ଆଳୁଦମ। ଆସନ୍ତୁ, କିଏ ଖାଇବ ମୁଢ଼ି? ଏଠି ଅଣ୍ଡା ସିଝା ହେଇକି ଅଛି, ଏବେ ଅଣ୍ଡା ଭୁଜା ମଧ୍ୟ ଅଛି। ଆସନ୍ତୁ, କିଏ ଖାଇବେ?
ଟ୍ରିପୁଲ ଅଣ୍ଡା ବିରିୟାନୀ।
क्या चाहिए तुमको?
ଟ୍ରିପୁଲ ଅଣ୍ଡା ବିରିୟାନୀ।
ହଉ।
ଟ୍ରେନରେ ଡବଲ ଅଣ୍ଡା ବିରିୟାନୀ ବିକ୍ରି କର, ଏଠି ଟ୍ରିପୁଲ ଅଣ୍ଡା ବିରିୟାନୀ।
ତ ଆଜିକାର ରୋଷେଇ କାମ ସରିଗଲା ଆମର। ତ କୁଆଡ଼େ ଟିକେ ଆୱାଜ ଦେବା। ତ ଆଜିକା ରୋଷେଇ କାମ ସରିଗଲା, ପିଲାମାନେ ଖାଉଛନ୍ତି ତ ଦେଖିଲେ। ତ ଆସନ୍ତୁ ଦେଖିବା, ଆଜିର ଭିଡ଼ିଓ ଏତିକି ଏଣ୍ଡିଂ କରିଦେବା। ପୁଣି ଦେଖିବା ନେକ୍ସଟ ବ୍ଲଗ୍ରେ।